ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପୁରୀ ଗୋ ହତ୍ୟା ଓ ଚାଲାଣ ବନ୍ଦ ନେଇ ଓମକାରେଶ୍ୱର ମନ୍ଦିର ପରିସରରେ ମାରୁତି ସେନା ପକ୍ଷରୁ ବୈଠକ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ଜିଲ୍ଲାରେ କିପରି ଗୋ ଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରିବ, ତାର ଉପରେ ବୈଠକର ଗୁରୁତ୍ୱାରୋପ କରାଯାଇଥିଲା। ସେନାର ରାଜ୍ୟ ସଭାପତି ପପୁ ଦଳବେହେରା, ଜିଲ୍ଲା ସଭାପତି ଅନିଲ ସ୍ୱାଇଁ, ସମ୍ପାଦକ କୁନା ମିଶ୍ର ଗୋ ଚାଲାଣ ବନ୍ଦ ଓ ଗୋ ହତ୍ୟା ବନ୍ଦ କରିବା ପାଇଁ ଯୁବ ସମାଜ ଆଗେଇ ଆସିବାକୁ ବୈଠକରେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେନାର ଟାଉନ ସଭାପତି ବଳରାମ ବାରିକ, ଉପସଭାପତି ନରସିଂହ ପୁରାଣ ପଣ୍ଡା ଓ ପୁରୀ ସଦର ସଭାପତି ସନ୍ତୋଷ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରକାଶ ଜେନା, ଲୋକନାଥ ଦୀପ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବୈଠକ ପରେ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆୟା, ସେ ଋଷି ଫୁସି ଭିଡ଼ିଓ ଛାଡ଼ିବନି ଭାଇ। ନା, ନାଇଁ।
ତେଣୁ ଏଇ ଜିନିଷ ପାଇଁ ଫାଷ୍ଟ ତ ଗୋ ସୁରକ୍ଷା କରିବା ପାଇଁ ବହୁତ ଇଚ୍ଛା ଶକ୍ତି ପିଲାବେଳୁ ଥିଲା, କିନ୍ତୁ ପିଲାମାନଙ୍କୁ ଗୋଟେ ଯଦି ଯାଉଛି, ପୋଲିସ ପ୍ରଶାସନ ଧରି ପକାଉଛି। ଯଦି ଏଡ଼ିକି ଏଡ଼ିକି ସୁନା ଚାଲାଣ ହେଉଛି, ଧରି ପକାଉଛି। ତାଙ୍କର ଯେଉଁମାନଙ୍କ ମା କହୁଛି ଯାହା ଗୋବର ଛିଞ୍ଚିଲେ ଘର ପବିତ୍ର ହେଉଛି, ତାଙ୍କର କଣ୍ଟେନର କଣ୍ଟେନର ହାଇୱା ହାଇୱା ଗୋରୁ ଗାଡ଼ି ଚାଲାଣ ହେଉଛି। କେବଳ ତା ବିରୋଧ କରନ୍ତି ପ୍ରାୟ ଜାଗାରେ। ସମସ୍ତ ପୋଲିସ କାମ ଖରାପ ହେଉଛି କହିବାନି, କିନ୍ତୁ 99% ସେମାନେ ଓଲଟା ଗୋ ମାଫିଆଙ୍କୁ ପଇସା
ତମେ ଠିଆ ହେଇପଡ଼।